ମାସେଷୁ କାର୍ତ୍ତିକ ଶ୍ରେଷ୍ଠ। କାର୍ତ୍ତିକ ମାସକୁ ଧର୍ମର ମାସ ବୋଲି କୁହାଯାଏ। କୁମାର ପୂର୍ଣ୍ଣିମା ଠାରୁ ରାହାସ ପୂର୍ଣ୍ଣିମା ପର୍ଯ୍ୟନ୍ତ କାର୍ତ୍ତିକ ମାସ, ଆଉ ଏହି କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ପାଳନ କରାଯାଏ। ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ନଦୀ କିମ୍ବା ପୁଷ୍କରିଣୀରେ ସ୍ନାନ କରନ୍ତୁ। ଯଦି ନଦୀ କିମ୍ବା ପୁଷ୍କରିଣୀରେ ସ୍ନାନ କରିପାରୁନାହାନ୍ତି, ତେବେ ଘରେ ଯେଉଁ ପାଣିରେ ଗାଧଉଛନ୍ତି ସେଥିରେ 2 ଟୋପା ଗଙ୍ଗା ଜଳ ପକାନ୍ତୁ। ଏହି ମନ୍ତ୍ରକୁ ପାଠ କରନ୍ତୁ।
ଓଁ ଗଙ୍ଗେଶ୍ଚ ଯମୁନେଶ୍ଚୈବ
ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧಂ କୁରୁ। ତାପରେ ସେ ପାଣିରେ ସ୍ନାନ କରନ୍ତୁ।
ପବିତ୍ର ନଦୀରେ ସ୍ନାନ କଲେ ଯେଉଁ ପୁଣ୍ୟଫଳ ମିଳିଥାଏ, ଆପଣଙ୍କୁ ସେହି ପୁଣ୍ୟଫଳ ଅବଶ୍ୟ ମିଳିବ।
ତାପରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ନିକଟସ୍ଥ କୌଣସି ଦେବାଳୟକୁ ଯାଆନ୍ତୁ,
ଦେବ ଦର୍ଶନ କରନ୍ତୁ
ଏବଂ ଦେବ ଚରଣାମୃତ ପାନ କରନ୍ତୁ। ତାପରେ ଘରକୁ ଆସି ଘର ଠାକୁର ପୂଜା କରନ୍ତୁ। ଚଉରା ମୂଳରେ ପଞ୍ଚୁବର୍ଣ୍ଣୀ, ସପ୍ତବର୍ଣ୍ଣୀ, ନବବର୍ଣ୍ଣୀ ମୁରୁଜ କାଟନ୍ତୁ। ରାଇ ଦାମୋଦରଙ୍କୁ ପୂଜା କରନ୍ତୁ।
ଦିନରେ ଗୋଟେ ବେଳା ସାତ୍ତ୍ୱିକ ଭୋଜନ କରନ୍ତୁ ଏବଂ ଈଶ୍ୱରଙ୍କର ନାମ ଭଜନ କୀର୍ତ୍ତନ କରନ୍ତୁ।
ସନ୍ଧ୍ୟାରେ ଦୀପ ଜାଳି କାର୍ତ୍ତିକ ମହାତ୍ମ୍ୟ ପାଠ କରନ୍ତୁ। ମାନ୍ୟତା ଅଛି କି ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି, ସେମାନେ ସମସ୍ତ ପାପରୁ ମୁକ୍ତ ହୋଇଥାନ୍ତି। କେବଳ ଏଇ ଜନ୍ମ ନୁହେଁ, ଆଗାମୀ ଜନ୍ମ ମଧ୍ୟ ସରଳ ଏବଂ ସୁଖମୟ ହୋଇଥାଏ।
କମେଣ୍ଟରେ ଲେଖନ୍ତୁ
ଓಂ ନମୋ ଭଗବତେ ବାସୁଦେବାୟ।